ପ୍ଲାଷ୍ଟିକ୍ ଷ୍ଟୁଲ୍ ମଝିରେ କାହିଁକି ଛିଦ୍ର ଥାଏ? ଛିଦ୍ର ରହିବାର କାରଣ କଣ ହୋଇଥାଏ? ସେ ବ୍ରାଣ୍ଡ ହେଉ ଅବା ନନ୍ ବ୍ରାଣ୍ଡ, ଛିଦ୍ର ରହିବାଟା ସୁନିଶ୍ଚିତ। କେଉଁ କାରଣ ପାଇଁ ଷ୍ଟୁଲ୍ ମଝିରେ ଛିଦ୍ର କରାଯାଏ? ଦର୍ଶକ ବନ୍ଧୁ, ଆମେ ଅନେକ ଷ୍ଟୁଲ୍ ଦେଖିଛେ, ହେଲେ ପ୍ରତ୍ୟେକ ପ୍ଲାଷ୍ଟିକ୍ ଷ୍ଟୁଲ୍ ମଝିରେ ଗୋଟିଏ ଛିଦ୍ର ରହିଥାଏ। ଏହି ଷ୍ଟୁଲ୍ ଉପରେ ବସି ଆମେ ପେପର ପଢ଼ିଥାଉ କିମ୍ବା ସାମଗ୍ରୀ ମଧ୍ୟ ରଖିଥାଉ। ଅନେକ ସମୟରେ କିଛି କିଛି ହୋଟେଲରେ ମଧ୍ୟ ଏହି ପ୍ରକାର ଷ୍ଟୁଲ୍ ଆମେ ଦେଖିଥାଉ। ଆମେ କେବେ ବି ଭାବି ନଥାନ୍ତି ଯେ ଏହି ଷ୍ଟୁଲରେ କାହିଁକି ଛିଦ୍ର ରହିଥାଏ, କିନ୍ତୁ ଏହା ଆମେ ସବୁବେଳେ ଦେଖିଥାନ୍ତି। ତେବେ ଆସନ୍ତୁ ଜାଣିବା, ଯେଉଁମାନେ ଷ୍ଟୁଲକୁ ତିଆରି କରିଥାନ୍ତି ସେମାନେ କାହିଁକି ଷ୍ଟୁଲ ମଝିରେ ଏଭଳି ଛିଦ୍ର କରିଥାନ୍ତି। ସେ ବ୍ରାଣ୍ଡ ହେଉ ଅବା ନନ୍ ବ୍ରାଣ୍ଡ, କିନ୍ତୁ ସବୁ ଷ୍ଟୁଲ ମଝିରେ ଏଭଳି ଛିଦ୍ର ରହିଥାଏ। ଯେଉଁମାନେ ଷ୍ଟୁଲକୁ ତିଆରି କରିଥାନ୍ତି ସେମାନେ ଜାଣି ଶୁଣି ଷ୍ଟୁଲ ମଝିରେ ଏଭଳି ଗୋଟିଏ ଛିଦ୍ର କରିଦେଇଥାନ୍ତି। ଆମେ ବେଳେବେଳେ ଭାବି ନିଅନ୍ତି ଯେ ଷ୍ଟୁଲ ମଝିରେ ଯେଉଁ ଛିଦ୍ର ରହିଛି, କମ୍ପାନୀ ପକ୍ଷରୁ ଏହା ହେଉଛି ଏକ ଡିଜାଇନ। କିନ୍ତୁ ଏହା କୌଣସି ଡିଜାଇନ ନୁହେଁ ଆଜ୍ଞା। ଡିଜାଇନ ପାଇଁ ଷ୍ଟୁଲ ମଝିରେ ଏଭଳି ଛିଦ୍ର କରାଯାଇନଥାଏ, ଏହା ଜାଣିଶୁଣି ଏଭଳି କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଏଭଳି ଛିଦ୍ର ଥିବା ଷ୍ଟୁଲ ଥିବ ନିହାତି। ଆପଣ ଅନେକ ସମୟରେ ଏହି ଷ୍ଟୁଲ ବ୍ୟବହାର କରିଥାନ୍ତି, କିନ୍ତୁ ଷ୍ଟୁଲ ମଝିରେ ଛିଦ୍ର କାହିଁକି ଥାଏ ଆପଣ ଜାଣିନଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଏହି ଷ୍ଟୁଲ ମଝିରେ ଏଭଳି ଛିଦ୍ର କାହିଁକି ରହିଥାଏ। ଆପଣ ଏବେ ନିଜେ ନିଜେ ଅନୁମାନ କରିଦେବା ଆରମ୍ଭ କରିଦେବେଣି ଯେ କାହିଁକି ଷ୍ଟୁଲରେ ଏଭଳି ଛିଦ୍ର ରହିଥାଏ, କିନ୍ତୁ ଆପଣଙ୍କ ମନକୁ ଆସୁନଥିବ ନିଶ୍ଚୟ। ତେବେ ଜାଣି ନିଅନ୍ତୁ ଏହି ଷ୍ଟୁଲ ମଝିରେ କାହିଁକି ଛିଦ୍ର ରହିଥାଏ। ଆମେ ଯେତେବେଳେ ଗୋଟିଏ ଘରେ କିମ୍ବା ଦୋକାନରେ ଷ୍ଟୁଲ ଉପରେ ଗୋଟିଏ ଗୋଟିଏ ରଖିଥାନ୍ତି, ଅତି ସହଜରେ ଆମେ ପୁଣି କାଢ଼ିଥାନ୍ତି। ଯଦି ଏହି ଷ୍ଟୁଲ ମଝିରେ ଛିଦ୍ର ନଥାନ୍ତା, ତାହେଲେ ଏୟାର ପ୍ରେସର ବା ଏୟାର ଭାକ୍ୟୁମ୍ ଯୋଗୁଁ ଷ୍ଟୁଲକୁ କାଢ଼ିବା ବହୁତ କଷ୍ଟକର ହୋଇଯାଇଥାନ୍ତା। ସେଥିପାଇଁ ଏହି ଷ୍ଟୁଲରେ ଏଭଳି ଛିଦ୍ର କରାଯାଇଥାଏ, ଯାହାଫଳରେ ଏହି ଷ୍ଟୁଲକୁ ଅତି ସହଜରେ ଗୋଟିଏ ପରେ ଗୋଟିଏ କାଢ଼ିଥାଉ। Bureau report, Odisha Bhaskar.